ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଆ ଲିଡର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ ମୋ ଘର ଯୋଜନା ବିଷୟରେ। ମୋ ଘର ଯୋଜନାର ଆରମ୍ଭ ବା ଆବେଦନ କାର୍ଯ୍ୟ ଆଜିଠାରୁ ଆରମ୍ଭ ହୋଇଯାଇଛି। ତେଣୁ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ ଏହାକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ବା ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏଠାରେ କହିବି ଆପଣମାନେ କିପରି ଭାବରେ ଏହାକୁ ଆପ୍ଲାଏ କରିବେ, ଆପଣଙ୍କୁ ଏହାକୁ ଆପ୍ଲାଏ କରିବା ପାଇଁ ଡକୁମେଣ୍ଟ କ'ଣ ସବୁ ଲାଗିବ ଏବଂ ସେହି ଡକୁମେଣ୍ଟ ଗୁଡ଼ିକ ଆପଣ କିପରି ଭାବରେ ରଖିବେ, ସେହି ବିଷୟରେ କହିବି। ଯେଉଁମାନଙ୍କର ଭୂମି ନାହିଁ ବା ଭୂମିହୀନମାନେ ଘର ପାଇପାରିବେ ନା ନାହିଁ ବା ସେମାନେ ଆପ୍ଲାଏ କରିପାରିବେ ନା ନାହିଁ, ଯେଉଁମାନଙ୍କର ପାର୍ଚା ବା ପଟ୍ଟାରେ ନାମ ରହିନାହିଁ ସେମାନେ ଏହାକୁ ଆପ୍ଲାଏ କରିପାରିବେ ନା ନାହିଁ, ଏହି ବିଷୟରେ ମଧ୍ୟ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ଏହିପରି ସମସ୍ତ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକର ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆବେଦନ ପାଇଁ ନିମ୍ନଲିଖିତ କାଗଜପତ୍ର ଆବଶ୍ୟକ ରହିଛି: ପାସପୋର୍ଟ ସାଇଜ୍ ଫଟୋ, ଆଧାର କାର୍ଡ଼, ଯେକୌଣସି ଗୋଟିଏ ପରିଚୟ ପତ୍ର ବା ଯେଉଁ ବ୍ୟକ୍ତି ଏହାକୁ ଆପ୍ଲାଏ କରୁଥିବେ ତାଙ୍କର ଭୋଟର ID card, ନହେଲେ ପାନ୍ କାର୍ଡ଼, ନହେଲେ ଜବ୍ କାର୍ଡ଼, ନହେଲେ ଡ୍ରାଇଭିଂ ଲାଇସେନ୍ସ। ତାପରେ ଆପଣଙ୍କର ଯେଉଁ ରହିଛି ଜମି ପଟ୍ଟା, ଆୟ ପ୍ରମାଣପତ୍ର ବା ଇନକମ୍ ସାର୍ଟିଫିକେଟ୍, ନିଯୁକ୍ତିଦାତାଙ୍କ ଠାରୁ ମାସିକ ବେତନ ବିବରଣୀ। ଯେଉଁମାନେ ନିଯୁକ୍ତି ବା ଯେଉଁମାନେ ଚାକିରି କରୁଛନ୍ତି ସେମାନଙ୍କୁ ମାସିକ ବେତନ ବିବରଣୀ ବା ଆପଣଙ୍କ ଯେଉଁ ସାଲେରୀ ସ୍ଲିପ୍ ରହିଛି, ସେମାନେ ତାକୁ ସାଲେରୀ ସ୍ଲିପ୍ ଦରକାର। ଜାତିଗତ ପ୍ରମାଣପତ୍ର, ଅନୁସୂଚିତ ଜାତି ଜନଜାତି ଆବେଦନକାରୀଙ୍କ ନିମନ୍ତେ ଯେଉଁମାନେ ST, SC ରହିଛନ୍ତି ସେମାନଙ୍କ ପାଇଁ କାଷ୍ଟ ସାର୍ଟିଫିକେଟ୍ର ଦରକାର ପଡ଼ିଛି। ଭିନ୍ନକ୍ଷମ ପ୍ରମାଣପତ୍ର, ଯେଉଁମାନେ ହ୍ୟାଣ୍ଡିକେପ୍ ସେମାନଙ୍କ ପାଇଁ ଆପଣଙ୍କର ଯେଉଁ ହ୍ୟାଣ୍ଡିକେପ୍ ସାର୍ଟିଫିକେଟ୍ ରହିଛି, ତ ସେମାନଙ୍କ ପାଇଁ ମଧ୍ୟ ଭିନ୍ନକ୍ଷମ ପ୍ରମାଣପତ୍ର ଆବଶ୍ୟକ। ଏବଂ ଫ୍ରେଣ୍ଡସ୍ ଦେଖନ୍ତୁ, ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନଙ୍କର ଭୂମି ରହିନାହିଁ ବା ଯେଉଁମାନଙ୍କର ଭୂମିହୀନ ସେମାନେ ଏହି ଋଣ ପାଇପାରିବେ ନାହିଁ। ଏବଂ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁମାନଙ୍କର ପାର୍ଚା ବା ପଟ୍ଟାରେ ନାମ ରହିନାହିଁ ସେମାନେ ତହସିଲ ଅଫିସକୁ ଯାଇ ସେଠାରେ ଆପଣ ଆଫିଡେଭିଟ୍ କରିବେ। ଆଫିଡେଭିଟ୍ କରିସାରିଲା ପରେ ଆପଣ ଏହି ଘର ପାଇବା ପାଇଁ ଯୋଗ୍ୟ ହେବେ ବା ଏହି ଲୋନ୍ଟି ପାଇବା ପାଇଁ ଯୋଗ୍ୟ ହେବେ। ତେଣୁ ଫ୍ରେଣ୍ଡସ୍ ଦେଖନ୍ତୁ, ଏହି ଘର ଆପ୍ଲାଏ କରିବା ପୂର୍ବରୁ ନିଜ ପାଖରେ ଇନକମ୍ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍, ତାପରେ ଆପଣଙ୍କର ଯେଉଁ ଯାହା ସବୁ ଡକୁମେଣ୍ଟ କହିଲେ ସେହି ଡକୁମେଣ୍ଟକୁ ନିଜ ପାଖରେ ରଖିଥାନ୍ତୁ। ମୁଁ ଆପଣଙ୍କୁ ଏହାକୁ କିପରି ଭାବରେ ଆପ୍ଲାଏ କରିପାରିବେ ତାହା ଭିଡ଼ିଓ କିଛି ସମୟ ପରେ ଆପଣଙ୍କୁ ଦେଉଛି। ଯଦି ଆପଣ ତାହା ଜାଣିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ ଏବଂ ଘଣ୍ଟି ଚିହ୍ନକୁ ଦବାଇ ଦେଇଥାନ୍ତୁ। ଧନ୍ୟବାଦ, ନମସ୍କାର।